ରାଜ୍ୟରେ ମଣ୍ଡିର ଅବ୍ୟବସ୍ଥା ନେଇ ଆସନ୍ତାକାଲିଠାରୁ ୭ ତାରିଖ ପର୍ଯ୍ୟନ୍ତ ବିଜେପିର ମଣ୍ଡି ଚାଲ ଅଭିଯାନ। ସବୁ ମଣ୍ଡି ଆଗରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯିବ। ସେହିପରି ଆସନ୍ତା ୮ ତାରିଖରେ ବିଜେଡି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ସଂସଦ ଘେରାଉ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ତାକୁ ଟକ୍କର ଦେବ ବିଜେପି। ସେହିଦିନ ଦଳ ପକ୍ଷରୁ ସଚିବାଳୟ ଘେରାଉ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପି କୃଷକ ମୋର୍ଚ୍ଚା ଘୋଷଣା କରିଛି। ସେପଟେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ଦଳ କହିଛି ଏହା ବିଜେପିର ବିନାଶ କାଳେ ବିପରୀତ ବୁଦ୍ଧି।
ଭାରତୀୟ ଜନତା ପାର୍ଟି ସବୁ ମଣ୍ଡିଠାରେ ଏକ ଯଦି ଅବ୍ୟବସ୍ଥା ବିରୋଧରେ ଆନ୍ଦୋଳନ କରିବା ସଙ୍ଗେ ସଙ୍ଗେ ଆମେ ସେଇଠି ଆମର ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର କୁଶପୁତ୍ତଳିକା ଦାହ କରିବାର ନିଷ୍ପତ୍ତି ନେଇଛୁ ଏବଂ ସାରା ରାଜ୍ୟର 4381 ମଣ୍ଡିରେ ଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା କରିବ। କାଲିଠୁ ଆରମ୍ଭ ହେବ ଏ କାର୍ଯ୍ୟକ୍ରମ ଏବଂ ଶେଷରେ ୮ ତାରିଖ ଦିନ ଆମେ ମୁଖ୍ୟମନ୍ତ୍ରୀଙ୍କର ବାସଗୃହ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ହଜାର ହଜାର ଚାଷୀ ଆସି ଏହି ବିକ୍ଷୋଭରେ ସାମିଲ ହେବେ।
ଯଦି ମଣ୍ଡି ଉପରେ କୌଣସି ଅବ୍ୟବସ୍ଥା ଅଛି, ସରକାରଙ୍କ ଲୋକଲୋଚନକୁ ଆଣିଥିଲେ ବା ସରକାରଙ୍କ ନଜରକୁ ଆସିଲେ ସରକାର ତାର ପଦକ୍ଷେପ ନିଶ୍ଚିତ ନେବେ ଏବଂ ସେଟା ଯଦି ଆଡମିନିଷ୍ଟ୍ରେଟିଭ ତ୍ରୁଟି ଥିବ ତାକୁ ସରକାର ସଂଶୋଧନ କରିବେ, ତା ଦେହରେ ନିଃସନ୍ଦେହ। ଚାଷୀଙ୍କ ସ୍ୱାର୍ଥ ଏକ ନମ୍ବର ଏବଂ ରାଜ୍ୟ ସରକାର ସେ ବିଷୟରେ ସଚେତନ ଅଛନ୍ତି। କିନ୍ତୁ ୮ ତାରିଖ ଦିନ ଏ କଥା କ'ଣ ପାଇଁ କରିବେ ନା, ଯେହେତୁ ଆମେ ଚାଷୀଙ୍କ ସମସ୍ୟା ନେଇକି ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରିବୁ କହିବୁ ଦିଲ୍ଲୀରେ, ତେଣୁକରି ସେଦିନ ଇଏ ରାଜନୈତିକ ଅଭିଳାଷ ରଖିକି ଆଜି ଏ କଥାଟା କହିଲେ।